ନମସ୍କାର, ମୁଁ କାର୍ତ୍ତିକ ରାଜୁ ଆଉ ଆପଣମାନଙ୍କୁ ଆମ ଭିଡ଼ିଓରେ ସ୍ୱାଗତ। ତ ଆଜି ସମସ୍ତେ ଆସିଛନ୍ତି ପାଣି ଦେଖିବା ପାଇଁ। ତ ଟ୍ୟୁସନ୍ ଯାଇପାରୁନାହାନ୍ତି ରାସ୍ତା ଭାଙ୍ଗି ଯାଇଥିବାରୁ ନଈ ବଢ଼ିରେ। ତ ସମସ୍ତେ ଆସିଛନ୍ତି ଆଜି ରାସ୍ତା ଦେଖିବା ପାଇଁ। ଦେଖନ୍ତୁ, ସେ ଜାଗାରେ ରାସ୍ତା ଭାଙ୍ଗିଛି। ତ ସବୁ ଆସିକି ଏଇଠି ଠିଆ ହେଇକି ରାସ୍ତା ଦେଖୁଛନ୍ତି ଆଉ ଓହ୍ଲେଇଛନ୍ତି। ଉଠାଉଥିବା ସମୟରେ ସାଇକେଲଟି ଗଳି ପଡ଼ିଛି, ଏବେ ସାଇକେଲଟି ଉଠେଇଦେବା। ଆସୁନ, ଯିବନି କି ଘରକୁ? ଆସ ଆସ, ନହେଲେ ଛାଡ଼ି ଦେଇ ପଳେଇମି ଏଇଠୁ। ଆସ। ଆଉ ଏ ଟ୍ୟୁସନ୍ ଏବେ ଯାଇ ହେବନି, ନଈ ପାଣି କମୁ, ସେଇଟା କମିଲେ ଯାଇ ଯିବ। ଏଇ ଯୋଉ ଜାଗା ଏଇଠି ଏବେ ଆସିଛୁ। ଏବେ ଆମେ ନଈ କୂଳକୁ। ନଈ କୂଳରେ ଶାଗ ତୋଳିବା ପାଇଁ ସବୁ ପଳେଇ ଆସୁଛନ୍ତି। ଦେଖନ୍ତୁ, ଚେନେ ମେନେ ସବୁ ପଳେଇ ଆସୁଛନ୍ତି, ଶାଗ ତୋଳୁଛନ୍ତି। କି ଶାଗ ତୋଳୁଛନ୍ତି, ଚାଲ ଏବେ ପଚାରିବା। କି ଶାଗ ତୋଳୁଛ ରେ? କି ହଁ, କି ଶାଗ?
ମନ୍ଦରା ଶାଗ।
ମନ୍ଦରା ଶାଗ। କି ଶାଗ? କି ଶାଗ? ମଦରଙ୍ଗା ନା ମଦ? ଶାଗ ତୋଳୁଛନ୍ତି। ଚାଲନ୍ତୁ, ଶାଗ ତୋଳୁଥାନ୍ତୁ। ଏବଂ ସେଇଠି ଭାଇ ଖଡ଼ା ପକାଉଛନ୍ତି। ତ ସେଇ ଯେଉଁ ଧଳା ଧଳା ଫୁଲ ଫୁଟିଛି, ସେ ଫୁଲ ଗୁଡ଼ା କ'ଣ କିଏ କହିପାରିବେ? କମେଣ୍ଟ କରି କହିବେ। ତ ଦୂରରୁ ଏତେ କ୍ଲିଅର ଦେଖାଉନି, ଜୁମ୍ କରିଛି। ମଦରଙ୍ଗା ଶାଗ ତୋଳା ହେଉଛି, ତ ସେଇଥିପାଇଁ ମୁଁ ଚିହ୍ନି ପାରୁନି ଇଏ କି ଶାଗ। ଏଇ ଦେଖ।
ଏଇଠି ବା, ଏଇଠି ଆସୁନ ଏଇଠିକି।
ସେଠି ଦେଖି ଯିବା।
ସାଙ୍ଗେ ବାଁ ହାତରେ, ମୁଁ ଡାହାଣ ହାତରେ।
ତ ଆମ ପୁଅ ନଈ କୂଳରେ ଗାଡ଼ି ଖେଳୁଛି। ତ ବାଲି ମିଳିଯାଇଛି ଯେହେତୁ ସେ ଖେଳିବାରେ ପାଗଳା ହେଇଯାଇଛି। ସେ ଖେଳୁଥାଉ, ଆମେ ଶାଗ ତୋଳିବା ଚାଲନ୍ତୁ। ଶାଗ ବହୁତ ଗୁଡ଼ିଏ ତୋଳା ହେଲାଣି। ତ ଆମ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ନିଶ୍ଚିତ ସବସ୍କ୍ରାଇବ୍ କରିକି ଆମକୁ କମେଣ୍ଟ କରି ମତାମତ ଦେବେ। ତ ଶାଗ ମୁଁ ଏ ଶାଗ କେବେ ମୁଁ ତୋଳି ନାହିଁ, ତ ଚିହ୍ନି ପାରୁନାହିଁ। ସେଥିପାଇଁ ଭାଉଜମାନଙ୍କ ସହିତ ଶାଗ ତୋଳୁଛି। ତ ଯେଉଁଟା ଯଦି ଘାସ ଗୁଡ଼ା ବି ତୋଳି ଦେଇ, ସେଗୁଡ଼ା ବି ରୋଷେଇ କରାହେବ। ଆମ ଗାଁ ଅବସ୍ଥିତ ସାଳନ୍ଦୀ ନଈ କୂଳ ପାଖାପାଖିରେ। ତ ଆମେ ସବୁବେଳେ ସାଳନ୍ଦୀ ନଦୀ ସହିତ ଟଚ୍ରେ ରହୁଛୁ। ତ ଆଜି ସେଇଥିପାଇଁ ସାଳନ୍ଦୀ ନଦୀ ଆଡ଼େ ଭାଇ ଖଡ଼ା ପକାଇବା ପାଇଁ ଆସିଛନ୍ତି। ସେଥିପାଇଁ ଆମେ କହିନୁ ଚା ଭାଇକି ଦେଖି ଆସିବା କହି ବୁଲିବା ପାଇଁ ଆସିଥିଲୁ ବେଳକୁ ଶାଗ ହେଇଛି। ତ ଶାଗ ତୋଳିକି ନେଇଯାଉଛୁ, ଟେଷ୍ଟ କରି କୁହା। କୁନି ଝିଅ କେତେ ତୋଳିଛି ଶାଗ ଦେଖାଯାଉ। ତ ବହୁତ ଗୁଡ଼ା ତୋଳି ଦେଇଛି। ଓ ଆଉ ଆମର ଆଉ ଗୋଟେ ଟୋକା ଆମର ସେଇଠି ଖେଳୁଛି, ତ ସେ ଶାଗ ତୋଳି ନାହିଁ। ତ ଇଏ ଗୋଟେ ତାଙ୍କର ଅଲଗା, ସେ ଘରକୁ ନେବ। ଇଏ ଗୋଟେ ହେଲା ତାଙ୍କର ଅଲଗା, ସେ ଘରକୁ ନେବ। ଆମେ ଦେଖ। ଆଜି ତାହେଲେ ଆଶାକୁ ଟିକେ ମେଞ୍ଚେ ଦିଆହବ। ହଁ, ଖାଇପାରିବୁ ନା ନା ଖାଉନା ତୁ?
କଣ କହିବ?
ତ ଆଜିର ଶାଗ ତୋଳା ଏତିକିରେ ଶେଷ ହେଲା। ତ ସବୁ ଏବେ ଘରକୁ ଯାଉଛନ୍ତି, ତ ପଳେଇବା ଚାଲ। ତ ଏବେ ଘରକୁ ଯିବା। ତ ଆମ ବ୍ଲଗ୍ଟି ଏଇଠି ରଖୁଛୁ। ଯଦି ଆପଣମାନଙ୍କୁ ପସନ୍ଦ ହେଇଥିବ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ମଦରଙ୍ଗା ଶାଗ ତରକାରୀ ବି ଦେଖେଇବୁ ଆପଣମାନଙ୍କୁ। ତ ତରକାରୀ